ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ କ୍ଲାସ୍ରେ ଆମେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ସ, ପେଡ଼ାଗୋଜି କୋଶ୍ଚିନ୍ସକୁ ଡିସ୍କସନ୍ କରିବା, ଯାହାକି SSD TGT 2022ରେ ହୋଇଥିଲା। SSD, PCM, CBZ, Hindi, Sanskrit, PET, ଯେଉଁ +2 ପରେ ଯେଉଁ ସିଟି ପିଲାମାନଙ୍କର ମଧ୍ୟ ଏକ୍ଜାମ୍ ହୋଇଥିଲା। ତ ବର୍ତ୍ତମାନ ତ 2629 ଗୋଟି ପୋଷ୍ଟ SSD ଡିପାର୍ଟମେଣ୍ଟରୁ ଆସିଯାଇଛି। ଆପ୍ଲାଏ ଏପର୍ଯ୍ୟନ୍ତ ଷ୍ଟାର୍ଟ ହୋଇନି। ଖୁବ୍ ଶୀଘ୍ର ଆପଣମାନଙ୍କର ଆପ୍ଲାଏ ମଧ୍ୟ ଷ୍ଟାର୍ଟ ହୋଇଯିବ। ଆପଣମାନେ ଏବେଠାରୁ ପଢ଼ାପଢ଼ିରେ ଲାଗିପଡ଼ନ୍ତୁ। ତ ଦେଖନ୍ତୁ, ଆଜିର ଯେଉଁ ଭିଡ଼ିଓଟି ମୁଁ ନେଇ ଆସିଛି, ଆପଣମାନଙ୍କର SSD TGT arts 2022ରେ ଯେଉଁ ଏକ୍ଜାମ୍ ହୋଇଥିଲା, ତ ସେଇଟା ପେଡ଼ାଗୋଜି ଉପରେ। ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ଜାମ୍ଟିକୁ ଦେବାକୁ ଯାଉଥିବେ, ଆପଣମାନେ ଜାଣିପାରିବେ ଏକ୍ଜାମ୍ର ଲେଭେଲ୍ କେଉଁ ଟାଇପ୍ର, ଡିଫିକଲ୍ଟ କ୍ୱେଶ୍ଚନ୍ସ ଆସୁଛି, ମଡରେଟର ନା ଇଜି କ୍ୱେଶ୍ଚନ୍ସ ଆସୁଛି, ଆପଣମାନେ ପୁରା କ୍ଲିୟର ହୋଇଯିବେ। ଆଣ୍ଡ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ 2022ରେ ଯେଉଁ ଏକ୍ଜାମ୍ ହୋଇଥିଲା, ଆପଣମାନଙ୍କର ଟୋଟାଲ୍ ଟାଇମ୍ ଦିଆଯାଇଥିଲା 90 ମିନିଟ୍ସ ଟାଇମ୍ ଥିଲା। ଫୁଲ୍ ମାର୍କ ଥିଲା କେତେ? 100। And number of questions ମଧ୍ୟ ଥିଲା ମଲ୍ଟିପୁଲ୍ ଚଏସ୍ 100। ତ ତାହେଲେ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ପ୍ରିଭିୟସ୍ ଇୟର୍ର ପେଡ଼ାଗୋଜି କ୍ୱେଶ୍ଚନ୍ସ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ପ୍ରଥମ କ୍ୱେଶ୍ଚନ୍ସ ରହିଛି, "Transmission of genetic characteristic from parents to offspring is called." ମାନେ ପ୍ରଥମ କ୍ୱେଶ୍ଚନ୍ସଟି ପଚାରୁଛି। ତ ଦେଖନ୍ତୁ, ଆପଣମାନଙ୍କର ଟୋଟାଲ୍ ଆସିଥିଲା ପେଡ଼ାଗୋଜିରୁ 20 କ୍ୱେଶ୍ଚନ୍ସ। ତ 51ରୁ ଷ୍ଟାର୍ଟ ହେଇଛି। ଆଣ୍ଡ ପ୍ରଥମ କ୍ୱେଶ୍ଚନ୍ସଟି 51ରେ ପଚାରିଛି, ମାନେ ପିତାମାତାଙ୍କ ଠାରୁ ସନ୍ତାନମାନଙ୍କୁ ଯେଉଁ ଜେନେଟିକ୍ କ୍ୟାରେକ୍ଟରିଷ୍ଟିକ୍ ଗୁଣଗୁଡ଼ିକ ଟ୍ରାନ୍ସମିସନ୍ ହୋଇଥାଏ, ତାକୁ କ'ଣ କୁହାଯାଏ? ତ ଆମେ ଅଷ୍ଟମ, ନବମ, ଦଶମ ଶ୍ରେଣୀରେ ଅଲରେଡ଼ି ପଢ଼ି ସାରିଛି କି ପିତାମାତାଙ୍କ ଠାରୁ ନିଜ ସନ୍ତାନମାନଙ୍କୁ ଯେଉଁ ଗୁଣଟି ଆସିଥାଏ, ତାକୁ ଆମେ ବଂଶାନୁଗୁଣ ବା ବଂଶାନୁକ୍ରମ ମଧ୍ୟ କହିଥାଉ। ଠିକ୍ ଅଛି? ତ ଲର୍ଣ୍ଣିଂ ହେବ ନାହିଁ, ଶିକ୍ଷଣ, ମ୍ୟାଚୁରେସନ୍ ହେବ ନାହିଁ, ହେରିଡିଟି ଆସିଯିବ କରେକ୍ଟ ଆନ୍ସର୍। ଯାହାକି ହେରିଡିଟି କହିଲେ କ'ଣ? ବଂଶାନୁଗୁଣ ବା ବଂଶାନୁକ୍ରମ। ପିତାମାତାଙ୍କ ଠାରୁ ନିଜ ସନ୍ତାନମାନଙ୍କୁ ଯେଉଁ ଜେନେଟିକ୍ କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ିକ ଯେଉଁ ଟ୍ରାନ୍ସମିସନ୍ ହୋଇଥାଏ, ତାକୁ ହେରିଡିଟି କୁହାଯାଏ। ଏଇଠାରେ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, "Which of the following affects the development of self concept of the adolescent?" ତ କ୍ୱେଶ୍ଚନ୍ସଟି ଏଠାରେ ପଚାରୁଛି କି ଯେଉଁ ଆଡୋଲେସେଣ୍ଟ ପିରିୟଡ଼ ରହିଛି, ମାନେ କୈଶୋର ଅବସ୍ଥାରେ ସେଲ୍ଫ କନସେପ୍ଟକୁ ବିକଶିତ ବା ଡେଭଲପମେଣ୍ଟ କରିବାରେ କିଏ ପ୍ରଭାବିତ କରିଥାଏ? Which of the following affects the development of self concept of the adolescent? ଦେଖନ୍ତୁ, ଏଇଟା ଅଛି ସକ୍ସେସ୍, ଫେଲ୍ୟୁର୍, ତାପରେ ରହିଛି ଆକ୍ସେପ୍ଟାନ୍ସ ଆଣ୍ଡ ଆଚିଭମେଣ୍ଟ। ତ ଆଡୋଲେସେଣ୍ଟ ପିରିୟଡ଼ରେ ବା ଯେଉଁ ଆମର କୈଶୋର ଅବସ୍ଥାରେ ସେଲ୍ଫ କନସେପ୍ଟକୁ ବିକଶିତ କରିବା ପାଇଁ ସବୁବେଳେ ଫେଲ୍ୟୁର୍ ହିଁ ମାନେ ସାହାଯ୍ୟ କରିଥାଏ, ପ୍ରଭାବିତ କରିଥାଏ ଫେଲ୍ୟୁଅରକୁ। ମାନେ ଫେଲ୍ୟୁଅରଟି ସବୁବେଳେ କୈଶୋର ଅବସ୍ଥାରେ ସେଲ୍ଫ କନସେପ୍ଟକୁ ଡେଭଲପମେଣ୍ଟ କରିବାରେ ପ୍ରଭାବିତ କରିଥାଏ। ଅପସନ୍ ସେଇଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, "According to Jean Piaget, children are no longer egocentric when entering." ମାନେ ଦେଖନ୍ତୁ, 53ରେ କ୍ୱେଶ୍ଚନ୍ସଟି ପଚାରୁଛି, ମାନେ ଯେଉଁ ରହିଛି ଆମର ଜିନ୍ ପିଆଜେଟ୍, ଯେଉଁ ରହିଛନ୍ତି ଜିନ୍ ପିଆଜେ, ତ ସେଇ ଜିନ୍ ପିଆଜେଙ୍କ ମତ ଅନୁସାରେ ବା ଜିନ୍ ପିଆଜେଙ୍କର ଅନୁଯାୟୀ କେଉଁ ଷ୍ଟେଜ୍ରେ ମାନେ ଚିଲଡ୍ରେନ୍ଟି ଏଣ୍ଟର ଯେତେବେଳେ କରେ, ତ ତାର ଇଗୋସେଣ୍ଟ୍ରିକ୍ ଆଉ ରହେ ନାହିଁ? Children are no longer egocentric when entering. ଯେତେବେଳେ ସେ ଏଣ୍ଟର କରେ, ମାନେ କେବେ, ମାନେ କେଉଁ ଷ୍ଟେଜ୍ରେ ସେ ଏଣ୍ଟର କଲା ପରେ ତାର ଆଉ ଇଗୋସେଣ୍ଟ୍ରିକ୍ ରହେ ନାହିଁ? ଏଠାରେ ଦେଖନ୍ତୁ, ଅପସନ୍ସ ଗୁଡ଼ାକ ରହିଛି ମାନେ sensory motor stage, pre operational stage, formal operational stage and concrete operational stage. ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ options D, concrete operational stage. ଯେତେବେଳେ ଚିଲଡ୍ରେନ୍ଟି କନକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ ପ୍ରବେଶ କରେ, ଏଣ୍ଟର କରେ, ତ ତାର ଆଉ ଇଗୋସେଣ୍ଟ୍ରିକ୍ ଆଉ ରହେ ନାହିଁ। ଏଇଠାରେ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, "The three major aspects of moral development are." ତ ଦେଖନ୍ତୁ, ଏଠାରେ କ୍ୱେଶ୍ଚନ୍ସ ପଚାରୁଛି କି ମୋରାଲ ଡେଭଲପମେଣ୍ଟର ତିନିଟା ଆସ୍ପେକ୍ଟ କ'ଣ? ତ ମୁଁ ଆଗରୁ ବି କହିଛି, ମୋରାଲ ଡେଭଲପମେଣ୍ଟ ତିନିଟା ଆସ୍ପେକ୍ଟ ମାନେ ଥଟ୍ସ, ବିହେଭିୟର୍ସ ଆଣ୍ଡ ଫିଲିଙ୍ଗସ୍। ମନେ ରଖିବେ, ମୋରାଲ ଡେଭଲପମେଣ୍ଟର ତିନି ଗୋଟି ଆସ୍ପେକ୍ଟସ୍ ହେଉଛି thought, behaviour and feelings. Options ଏଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ପଚାରୁଛି, "What language should the teacher use while teaching scheduled tribe student so as to meet their language problem?" ତ ଦେଖନ୍ତୁ, ଏଇଠାରେ କ୍ୱେଶ୍ଚନ୍ସଟି ପଚାରୁଛି କି ମାନେ ଜଣେ ଟିଚର ଆଦିବାସୀ ପିଲାର ଭାଷା ପ୍ରୋବ୍ଲେମକୁ ଦୂର କରିବା ପାଇଁ କେଉଁ ଭାଷାରେ ତାକୁ ଶିକ୍ଷା ଦେବା ଦରକାର, ଯାହାଦ୍ୱାରା କି ସେଇ ଆଦିବାସୀ ପିଲାଟିର ଲାଙ୍ଗୁଏଜ ପ୍ରୋବ୍ଲେମ୍ ଦୂର ହୋଇପାରିବ? ତ ଏଇଠାରେ ଦେଖନ୍ତୁ, ଅପସନ୍ସ ଗୁଡ଼ାକ ରହିଛି ପ୍ୟୁପିଲ୍ ସ୍ପୋକନ୍ ଲାଙ୍ଗୁଏଜ, ମାନେ ସେଇ ଛାତ୍ରଛାତ୍ରୀ ଯେଉଁ ଭାଷାରେ କଥାବାର୍ତ୍ତା କରୁଥିବେ ସେଇ ଭାଷା ହେବ, ନା ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍। ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍ କହିଲେ କ'ଣ? ମାନେ ଯେଉଁ ଭାଷାରେ ବୁକ୍ରେ ଯେଉଁ ଭାଷା ଥିବ ସେଇ ଭାଷା ହେବ ନା ବୁକ୍ ଲାଙ୍ଗୁଏଜ୍ କେବଳ ଆମେ ତାକୁ ଯଦି ବୁକ୍ ଲାଙ୍ଗୁଏଜ୍ରେ ଶିକ୍ଷା ଦେବା, ତାର ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ଦୂର ହେବ, ନା book language and spoken language? ଦେଖନ୍ତୁ, ମାନେ ପ୍ୟୁପିଲ୍ ଯେଉଁ ଭାଷାରେ କଥାବାର୍ତ୍ତା କରୁଥିବ, ଆମେ ତାକୁ ସେଇ ଭାଷାରେ ଯଦି ଆମେ ତାକୁ ପଢ଼ାଇବା, ଶିକ୍ଷା ଦେବା, ତାହେଲେ ତାର ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ତ କେବେ ବି ସଲ୍ଭ ହେବ ନାହିଁ। ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍ରେ ମଧ୍ୟ ଆମେ ତାକୁ ଯଦି ପଢ଼ାଇବା, ଶିକ୍ଷା ଦେବା, ତାହେଲେ ସେ କ'ଣ ମାନେ ସେ କେବେ ବି ବୁଝିପାରିବ ନାହିଁ। ଯଦି ଆମେ ବୁକ୍ ଲାଙ୍ଗୁଏଜ୍କୁ ଯଦି ଆଧାର କରିକି ଯଦି ଆମେ ତାକୁ ଶିକ୍ଷା ଦେବା, ସେଇଟା ମଧ୍ୟ ହେବ ନାହିଁ। ଆମେ କେବଳ ତାକୁ ବୁକ୍ ଲାଙ୍ଗୁଏଜ୍, ତାକୁ ବୁକ୍ ମାନେ both book and spoken language ମନେ ରଖିବେ। ମାନେ ଆମେ ଗୋଟେ ଟ୍ରାଇବ୍ ଷ୍ଟୁଡେଣ୍ଟକୁ ବା ଯେତେବେଳେ ଷ୍ଟୁଡେଣ୍ଟ ମାନେ ଯେତେବେଳେ ବି ଶିକ୍ଷକ ତାକୁ ଶିକ୍ଷା ଦେଉଛନ୍ତି, ମାନେ ଶିକ୍ଷା ଯଦି ଦେବାକୁ ଯାଉଛନ୍ତି, ତେବେ ତାହେଲେ ବୁକ୍ ଲାଙ୍ଗୁଏଜ୍, ଯେଉଁ ବୁକ୍ରେ ଯେଉଁ ଭାଷା ଲେଖା ହେଇଛି ବୁକ୍ର ମାନେ ବୁକ୍କୁ ଆଣ୍ଡ ସ୍ପୋକନ୍ ଲାଙ୍ଗୁଏଜ୍, ମାନେ ବୁକ୍ ଭାଷା ଏବଂ ତାଙ୍କ ଭାଷା, ମନେ ରଖିବେ, ବୁକ୍ର ଭାଷାକୁ ଆଣ୍ଡ ତାଙ୍କ ଭାଷାକୁ ରିଲେଟେଡ଼୍ କରିକି ଯଦି ଟିଚର୍ ପଢ଼ାଇବେ, ତାହେଲେ ଯାଇ ସେଇ ଟ୍ରାଇବ୍ ଷ୍ଟୁଡେଣ୍ଟର ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ଦୂର ହୋଇପାରିବ। ଏଇଠାରେ ଅପସନ୍ସ ଡି ଆସିଯିବ correct answer, both book and spoken language. ତାପରେ ଦେଖନ୍ତୁ next questions, which of the following is not associated with constructivism? ମାନେ କ୍ୱେଶ୍ଚନ୍ସ ପଚାରୁଛି, କନଷ୍ଟ୍ରକ୍ଟିଭିଜମ୍ ସହ କେଉଁଟି ରିଲେଟେଡ୍, କେଉଁଟି ଆସୋସିଏଟେଡ୍ ବା ସମ୍ପର୍କିତ ନୁହେଁ? ଏମାନଙ୍କ ମଧ୍ୟରୁ କେଉଁଟି not associated with constructivism? Constructivism ସହ କେଉଁଟା ସମ୍ପର୍କିତ ନୁହେଁ? ତ ଦେଖନ୍ତୁ, ପ୍ରଥମେ ଆମେ ଜାଣିବା କନଷ୍ଟ୍ରକ୍ଟିଭିଜମ୍ ମାନେ ଲର୍ଣ୍ଣର ସେଣ୍ଟର ଅଟେ। ତ ଏଇଠାରେ ଦେଖନ୍ତୁ, ଏରେ ଦେଇଛି knowledge is construct, learner is an active process, teacher plays pivotal roles and D ଅଛି learning is a social activities. ଯେହେତୁ କନଷ୍ଟ୍ରକ୍ଟିଭିଜମ୍ ଗୋଟିଏ ଲର୍ଣ୍ଣର ସେଣ୍ଟର ଅଟେ, ତାମାନେ ଏଠି ଲର୍ଣ୍ଣର ନିହାତି ଭାବରେ ଆକ୍ଟିଭ ରହିବେ। ଠିକ୍ ଅଛି? ମାନେ ଅପସନ୍ସ ବିରେ ଯାହା ଦେଇଛି, learning is an active process, ମାନେ କନଷ୍ଟ୍ରକ୍ଟିଭିଜମରେ ଲର୍ଣ୍ଣିଂଟା କ'ଣ କରିବେ? ଯେହେତୁ ଆମର ଏଇଟା ଲର୍ଣ୍ଣର ସେଣ୍ଟର, ତ ଲର୍ଣ୍ଣର ମାନେ ଲର୍ଣ୍ଣର ଆକ୍ଟିଭ ରହିବେ। ମାନେ ଅପସନ୍ସ ବି ମାନେ ଏଇଟା କନଷ୍ଟ୍ରକ୍ଟିଭିଜମ୍ ସହ ଆସୋସିଏଟେଡ୍ ଅଟେ। ଆମକୁ କ୍ୱେଶ୍ଚନ୍ସରେ ନେଗେଟିଭରେ ପଚାରିଛି, not associated କହିଛି। ଅପସନ୍ସ ବି ତ କ'ଣ ହେବ? ଆସୋସିଏଟେଡ୍ ହେବ। ଯଦି ସେ ମାନେ ଲର୍ଣ୍ଣରଟା ଯେତେବେଳେ ଆକ୍ଟିଭ ରହିବ, ତାହେଲେ ସେ କ'ଣ ନଲେଜ ମଧ୍ୟ ଗଠନ କରିବ। ସେ ଯଦି ଆକ୍ଟିଭ ରହିବ ଲର୍ଣ୍ଣରଟା, ତାହେଲେ ସେ ନଲେଜ ମଧ୍ୟ କନଷ୍ଟ୍ରକ୍ଟ କରିପାରିବ। ଅପସନ୍ସ ବି ବି ତାହା ସହ ଆସୋସିଏଟେଡ୍ ଅଟେ। ତାପରେ ସେ ଯେତେବେଳେ ମାନେ ନଲେଜ ଯଦି ସେ ନିଜେ ଯଦି ନଲେଜ ଗଠନ କରିବ, ତାହେଲେ ସେ କ'ଣ ମାନେ ସୋସିଆଲ ଆକ୍ଟିଭିଟିସ୍ ମଧ୍ୟ ତିଆରି କରିପାରିବ। ଠିକ୍ ଅଛି? Learning is an social activity, learning ଗୋଟେ ସୋସିଆଲ ଆକ୍ଟିଭିଟିସ୍ ମଧ୍ୟ, ଏଇଟା ମଧ୍ୟ କନଷ୍ଟ୍ରକ୍ଟିଭିଜମ୍ ସହ ଆସୋସିଏଟେଡ୍। ବଟ୍ ଯେଉଁ ରହିଛି ଅପସନ୍ ସିରେ ଟିଚର ପ୍ଲେସ୍ ପାଇଭୋଟାଲ ରୋଲ୍ସ, ଠିକ୍ ଅଛି? ଟିଚର ପ୍ଲେ ପାଇଭୋଟାଲ ରୋଲ୍ସ ମାନେ ଟିଚରର ମୁଖ୍ୟ ଭୂମିକା, ଏଇଟା କେବେ ବି ମାନେ ଲର୍ଣ୍ଣର ସେଣ୍ଟରରେ ହେବ ନାହିଁ। ଠିକ୍ ଅଛି? ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। Not associated କହିଛି, teacher plays pivotal roles, option C ଆସିଯିବ କରେକ୍ଟ ଆନ୍ସର୍। ବାକି ସବୁ ଗୁଡ଼ାକ ନଲେଜ ମାନେ knowledge construct, learning is an active process and learning is a social activities, ଏଇ ତିନୋ ଗୋଟି ମାନେ କନଷ୍ଟ୍ରକ୍ଟିଭିଜମ୍ ସହ ଆସୋସିଏଟେଡ୍ ଅଟେ। ଠିକ୍ ଅଛି? ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ପଚାରୁଛି, which of the following is not associated with conditioning of learning? ଏଇଠାରେ ଆମକୁ କ୍ୱେଶ୍ଚନ୍ସ ପଚାରୁଛି, କେଉଁଟା କଣ୍ଡିସନିଂ ଲର୍ଣ୍ଣିଂ ସହ ଆସୋସିଏଟେଡ୍ ନୁହେଁ, ସମ୍ପର୍କିତ ନୁହେଁ? ତ ଦେଖନ୍ତୁ, ଏଇଠାରେ ଅପସନ୍ସ ଗୁଡ଼ାକ ରହିଛି motivation, readiness, learning experience and evaluation strategy. ତ ଦେଖନ୍ତୁ, ଲର୍ଣ୍ଣିଂ ପାଇଁ ଆମକୁ ତ ଏଠାରେ କଣ୍ଡିସନିଂ ଅଫ୍ ଲର୍ଣ୍ଣିଂ କୁହାଯାଇଛି। ତ ଦେଖନ୍ତୁ, ଲର୍ଣ୍ଣିଂ ପାଇଁ ମୋଟିଭେସନ୍ ନିହାତି ଭାବରେ ଥିବା ଦରକାର। ତ ମୋଟିଭେସନ୍ କ'ଣ ତା ସହ ଆସୋସିଏଟେଡ୍ ଅଟେ କଣ୍ଡିସନିଂ ଲର୍ଣ୍ଣିଂ ସହ। ତାପରେ ରେଡ଼ିନେସ୍ ଦେଖିବା। ତ ରେଡ଼ିନେସ୍ ପ୍ରସ୍ତୁତି, ଯଦି ପିଲାଟି ଯଦି ରେଡ଼ିନେସ୍ ପ୍ରସ୍ତୁତି ମାନେ ଲର୍ଣ୍ଣିଂ ପାଇଁ ଯଦି ପ୍ରସ୍ତୁତ ରୁହେ, ତାହେଲେ ସେ ସକ୍ସେସ୍ ହେବ, ସେ ଶିଖିକି ଆଚିଭ୍ କରିପାରିବ। ତାମାନେ ତାକୁ କ'ଣ ରେଡ଼ିନେସ୍ ମଧ୍ୟ ଦରକାର। ତ ରେଡ଼ିନେସ୍ ମଧ୍ୟ କ'ଣ କଣ୍ଡିସନିଂ ଲର୍ଣ୍ଣିଂ ସହ ଆସୋସିଏଟେଡ୍ ଅଟେ। ଆମକୁ ଏଇଠାରେ ନେଗେଟିଭରେ ମାଗିଛି, not associated କହିଛି। ତାପରେ ଦେଇଛି ଲର୍ଣ୍ଣିଂ ଏକ୍ସପେରିଏନ୍ସ। ତ ଦେଖନ୍ତୁ, ସେ ଯେତେବେଳେ ନିଜେ ରେଡ଼ିନେସ୍ ପ୍ରସ୍ତୁତ କରିକି ସେ ଯେତେବେଳେ ମାନେ ଆଚିଭ୍ କରିବ, ସେ ଲର୍ଣ୍ଣିଂ ଏକ୍ସପେରିଏନ୍ସ ମଧ୍ୟ ସେଇଠାରେ ଶିକ୍ଷଣର ଅନୁଭୂତି ମଧ୍ୟ ତାହାର ରହିବା ଦରକାର। ମାନେ କଣ୍ଡିସନିଂ ଲର୍ଣ୍ଣିଂରେ ମାନେ କ'ଣ ଲର୍ଣ୍ଣିଂ ଏକ୍ସପେରିଏନ୍ସ ମାନେ ଶିକ୍ଷଣ ଅନୁଭୂତି ମଧ୍ୟ ରହିବା ଦରକାର। ତାହେଲେ ମାନେ ଲର୍ଣ୍ଣିଂ ଏକ୍ସପିରିଏନ୍ସ ମଧ୍ୟ କ'ଣ କଣ୍ଡିସନିଂ ଲର୍ଣ୍ଣିଂ ସହ ଆସୋସିଏଟେଡ୍, ସମ୍ପର୍କିତ। ବଟ୍ ଯେଉଁ ରହିଛି ଇଭାଲୁଏସନ୍ ଷ୍ଟ୍ରାଟେଜି, ଇଭାଲୁଏସନ୍ ଷ୍ଟ୍ରାଟେଜି ଏଇଟା ଲର୍ଣ୍ଣିଂ ସହ ସମ୍ପର୍କିତ ନୁହେଁ। ଲର୍ଣ୍ଣିଂ ସହ ଆସୋସିଏଟେଡ୍ ନୁହେଁ। ସୋ ଏଠି ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍, ଇଭାଲୁଏସନ୍ ଷ୍ଟ୍ରାଟେଜି। ବାକି motivation, readiness and learning experience is associated with conditioning learning, but evaluation is not associated with conditioning learning. ଠିକ୍ ଅଛି, ଅପସନ୍ ସେଇଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, 58 ରହିଛି, radio belongs to which type of teaching aids? ମାନେ କେତେ ଇଜି କ୍ୱେଶ୍ଚନ୍ସଟି ପଚାରୁଛି, ମାନେ ରେଡ଼ିଓ କେଉଁ ଟାଇପ୍ର ଶିକ୍ଷା ଉପକରଣ ଅଟେ? ଦେଖନ୍ତୁ, ଅପସନ୍ସ ଗୁଡ଼ାକ ଆପଣମାନେ ତ ଜାଣିପାରୁଥିବେ ଅପସନ୍ସ ଦେଖିକି। ଏରେ ଅଛି ଅଡ଼ିଓ ଏଡ୍ସ, ବିରେ ଅଛି ଭିଜୁଆଲ୍ ଏଡ୍ସ, ସିରେ ଅଛି ଅଡ଼ିଓ ଭିଜୁଆଲ୍ ଏଡ୍ସ ଆଣ୍ଡ ଡିରେ ଅଛି ଆକ୍ଟିଭିଟିଜ୍ ଏଡ୍ସ। ତ ଦେଖନ୍ତୁ, ଆମେ ଯେତେବେଳେ ରେଡ଼ିଓକୁ ମାନେ ଯେତେବେଳେ ଆମେ ଅନ୍ କରିଥାଉଁ, ତ ସେଇଥିରେ ଆମେ ଭିଜୁଆଲ୍ ଏଡ୍ସ ଦେଖିନଥାଉଁ କିମ୍ବା ଅଡ଼ିଓ ଭିଡ଼ିଓ ବୋଥ୍ ମଧ୍ୟ ନଥାଏ, ଆକ୍ଟିଭିଟିଜ୍ ଏଡ୍ସ ମଧ୍ୟ ନଥାଏ। କେବଳ ଆମେ ରେଡ଼ିଓକୁ କ'ଣ କରିଥାଉଁ? ଶୁଣିଥାଉଁ। ଠିକ୍ ଅଛି, କେବଳ ଅଡ଼ିଓ ଏଡ୍ସ, କେବଳ ଆମେ ରେଡ଼ିଓଟିକୁ ଶୁଣିଥାଉଁ ଏଠାରେ। ସେଥିପାଇଁ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍, ଅଡ଼ିଓ ଏଡ୍ସ ଆସିଯିବ। ଠିକ୍ ଅଛି, ମାନେ ରେଡ଼ିଓ ଗୋଟିଏ ଟିଚିଂ, କେଉଁ ଟାଇପ୍ର teaching aids? Audio teaching aids, କେବଳ ଶୁଣିଥାଉଁ। ତାପରେ ଦେଖନ୍ତୁ, 59th ରହିଛି, in a classroom situation while using context of learner the teacher has to do. ମାନେ କ୍ୱେଶ୍ଚନ୍ସ କ'ଣ ପଚାରୁଛି ଦେଖନ୍ତୁ, ମାନେ classroom situation context of learner the teacher, ମାନେ ସେଇ ଶିକ୍ଷକ ସେଠାରେ କ'ଣ କରିବା ଦରକାର ଇନ୍ କ୍ଲାସରୁମ୍ ସିଚୁଏସନ୍। ଠିକ୍ ଅଛି, ଏରେ ଦେଇଛି ଦେଖନ୍ତୁ, context analysis, learner analysis, both A and B, ମାନେ ଇନଷ୍ଟ୍ରକ୍ସନାଲ ଆନାଲିସିସ୍। ମାନେ ସେଇ କ୍ଲାସରୁମ୍ ଯେହେତୁ ଦିଆଯାଇଛି, ମାନେ କଣ୍ଟେକ୍ସଟ ଆନାଲିସିସ୍ ମଧ୍ୟ ହେବ ଆଣ୍ଡ ଲର୍ଣ୍ଣର ଆନାଲିସିସ୍ ମଧ୍ୟ ହେବ। ତ ଅପସନ୍ ସେଇଠାରେ ମାନେ ସି ଆସିଯିବ correct answer, both A and B. ତାପରେ ଦେଖନ୍ତୁ, 60ରେ ରହିଛି, which of the following does not belong to principle of democratic management? ତ ଦେଖନ୍ତୁ, ଏଇଠାରେ ଆମକୁ ଦେଇଛି ଡେମୋକ୍ରେଟିକ୍ ମ୍ୟାନେଜମେଣ୍ଟ। ତ ଡେମୋକ୍ରେଟିକ୍ ମ୍ୟାନେଜମେଣ୍ଟ ଯେହେତୁ ଦିଆଯାଇଛି, ପ୍ରଥମେ ଆମେ ଅପସନ୍ସ ଗୁଡ଼ାକ ଦେଖିନେବା। ଏରେ ଦେଇଛି ପ୍ରିନ୍ସିପୁଲ୍ ଅଫ୍ ଫ୍ରିଡମ୍, ବିରେ ଦେଇଛି principle of equality, principle of centralization and ଡିରେ ଅଛି ପ୍ରିନ୍ସିପୁଲ୍ ଅଫ୍ ଲିଡରସିପ୍। ତ ଆମକୁ କ୍ୱେଶ୍ଚନ୍ସଟି ପଚାରୁଛି not principle, ମାନେ କେଉଁଟା ଗୋଟେ ପ୍ରିନ୍ସିପୁଲ୍ ନୁହେଁ ଡେମୋକ୍ରେଟିକ୍ ମ୍ୟାନେଜମେଣ୍ଟ ସହ ମ୍ୟାନେଜମେଣ୍ଟର କ୍ୱେଶ୍ଚନ୍ସଟି ପଚାରୁଛି। ତ ଦେଖନ୍ତୁ, ଯେଉଁ ଡେମୋକ୍ରେଟିକ୍ ମ୍ୟାନେଜମେଣ୍ଟରେ ସମସ୍ତଙ୍କୁ କ'ଣ ମାନେ ଫ୍ରିଡମ୍ ମିଳିଥାଏ, ସମସ୍ତଙ୍କୁ ମାନେ ସ୍ୱାଧୀନତା ରହୁଛି ସମସ୍ତଙ୍କର ଏଇ ଡେମୋକ୍ରେଟିକ୍ ମ୍ୟାନେଜମେଣ୍ଟରେ। ତ ଡେମୋକ୍ରେଟିକ୍ ମ୍ୟାନେଜମେଣ୍ଟଟା ଗୋଟେ ପ୍ରିନ୍ସିପୁଲ୍ ଅଫ୍ ଫ୍ରିଡମ୍ ହେଇପାରିବ। ତାହେଲେ ପ୍ରିନ୍ସିପୁଲ୍ ଅଫ୍ ଇକ୍ୱାଲିଟି, ମାନେ ସେଇ ଡେମୋକ୍ରେଟିକ୍ ମ୍ୟାନେଜମେଣ୍ଟରେ କ'ଣ ହୋଇଥାଏ ନା ମାନେ ସମସ୍ତଙ୍କର ସମାନ ଅଧିକାର ମଧ୍ୟ ରହିଥାଏ। ତାହେଲେ ତାହା ସହ ସେଇଟା ପ୍ରିନ୍ସିପୁଲ୍ ଅଟେ ଡେମୋକ୍ରେଟିକ୍ ମ୍ୟାନେଜମେଣ୍ଟର, ଆମକୁ not principle କୁହାଯାଇଛି। ତାପରେ ଦେଖନ୍ତୁ, ପ୍ରିନ୍ସିପୁଲ୍ ଅଫ୍ ଲିଡରସିପ୍, ଅପସନ୍ ଡିରେ ଯାହା ଦିଆଯାଇଛି, ମାନେ ସେଠି ଲିଡରସିପ୍ ମଧ୍ୟ ମନାଯାଉଛି। ଠିକ୍ ଅଛି, ସେଠି ଲିଡରସିପ୍ ମଧ୍ୟ ମନାଯାଉଛି ଆମର ଡେମୋକ୍ରେଟିକ୍ ମ୍ୟାନେଜମେଣ୍ଟରେ। ବଟ୍ ପ୍ରିନ୍ସିପୁଲ୍ ଅଫ୍ ସେଣ୍ଟ୍ରାଲାଇଜେସନ୍ ଯେଉଁ ରହିଛି, ସେଣ୍ଟ୍ରାଲାଇଜେସନ୍ ଏଇଟା ମାନେ ଅଥରିଟି, ମାନେ ସେଣ୍ଟ୍ରାଲାଇଜେସନ୍ ମାନେ ଯେଉଁ ଅଥରିଟି, ମାନେ ଜଣେ ମୁଖ୍ୟ ହେବେ, ସେ ଯାହା କହିବେ ତା ଅଣ୍ଡରରେ ଚାଲିବ, ସେମିତି ହୁଏ ନାହିଁ ଡେମୋକ୍ରାଟିକ୍ ମ୍ୟାନେଜମେଣ୍ଟରେ। ଠିକ୍ ଅଛି, ବାକି ଫ୍ରିଡ଼ମ୍ ଥାଏ, ଇକ୍ୱାଲିଟି ଥାଏ ଆଣ୍ଡ ଲିଡରସିପ୍ ଥାଏ, ବଟ୍ ପ୍ରିନ୍ସିପୁଲ୍ ଅଫ୍ ସେଣ୍ଟ୍ରାଲାଇଜେସନ୍ ନଥାଏ। ଠିକ୍ ଅଛି, ଅପସନ୍ସ ଏଇଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ଏଠି ପରବର୍ତ୍ତୀ କ୍ୱେଶ୍ଚନ୍ସଟି ପଚାରୁଛି, school management committee is constitute on the basis of. ଦେଖନ୍ତୁ, ଯେଉଁ ରହିଛି ସ୍କୁଲ ମ୍ୟାନେଜମେଣ୍ଟ କମିଟି, ଯାହାକୁ ଆମେ କହିଥାଉ CM sorry SMC, ମାନେ ସ୍କୁଲ ମ୍ୟାନେଜମେଣ୍ଟ କମିଟି କ'ଣ କୁହାଯାଇଛି କ୍ୱେଶ୍ଚନ୍ସଟି ଦେଖନ୍ତୁ, ମାନେ SMC ବା ସ୍କୁଲ ମ୍ୟାନେଜମେଣ୍ଟ କମିଟି କାହା ଆଧାରରେ ଗଠନ କରାଯାଉଥିଲା? Is constitute on the basis of, କାହା ଆଧାରରେ ଗଠନ କରାଯାଇଥିଲା? ଏରେ ଅଛି ଦେଖନ୍ତୁ, କୋଠାରୀ କମିଶନ 1964ରୁ 66, National Policy on Education 1986, Right to Free and Compulsory Education Act 2009, D ଅଛି Secondary Education Commission 1952 to 53। ତ ଆମର ଯେଉଁ SMC ରହିଛି, ତ କାହା ଆଧାରରେ ଗଠନ କରାଯାଇଥିଲା, କାହା ଆଧାରରେ? ତ ଏଇଠାରେ ଅପସନ୍ ସି ଆସିଯିବ correct answer, right to free and compulsory education. Right to free, free and ସମସ୍ତଙ୍କ ପାଇଁ ସମାନ। ଠିକ୍ ଅଛି, right to free and compulsory, ସମସ୍ତଙ୍କ ପାଇଁ ସମାନ ଆଣ୍ଡ ଫ୍ରି, ଯାହା ରହିଛି ଆମର ଆକ୍ଟ 2009। ଅପସନ୍ ସେଇଠାରେ ସି ଆସିଯିବ କରେକ୍ଟ ଆନ୍ସର୍।
ତାପରେ ଦେଖନ୍ତୁ 62ରେ, management is what manager does belong to which concept of management? ତ ଦେଖନ୍ତୁ, ଏଇଟା କ'ଣ ପଚାରୁଛି, ମାନେ which concept of management, ମାନେ କେଉଁ ଟାଇପ୍ର କନସେପ୍ଟ ବୋଲି ପଚାରୁଛି। ଏଇଠାରେ ଅଛି functional, human relation, leadership and decision making. ତ କ'ଣ ଆସିଯିବ? ମ୍ୟାନେଜର ମାନେ management is what manager does, ମାନେ ଏଇଟା କ'ଣ ଆସିଯିବ? ଫଙ୍କସନାଲ। ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ 63ରେ ରହିଛି, which age group of children will be covered under ମାନେ ଫାଉଣ୍ଡେସନାଲ ଷ୍ଟେଜ୍ ଏଜ୍, ସରି, ଦେଖନ୍ତୁ ଆଉ ଥରେ କହୁଛି, which age group of children will be covered under foundational stage as per NPE 2020? ମାନେ ଦେଖନ୍ତୁ, ଏଇଟା କୋଶ୍ଚିନ୍ସଟି ପଚାରୁଛି, ମାନେ ଯେଉଁ ରହିଛି ଆମର ନ୍ୟାସନାଲ୍ ପଲିସି ଏଜୁକେସନ୍ ଯେଉଁ ରହିଥିଲା, National NPE, National Policy Education 2000 ମାନେ 20ରେ ଯେଉଁ ଜାରି ହୋଇଥିଲା, ତ ସେଥିରେ ଫାଉଣ୍ଡେସନ୍ ଷ୍ଟେଜ୍ଟା କେତେରୁ କେତେ ବର୍ଷ ଭିତରେ ରହିବା ଦରକାର ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ଏଇଠାରେ ଅପସନ୍ସ ବି ଆସିଯିବ correct answer, 3 to 8 years। ମନେ ରଖିବେ, ମାନେ ଯେଉଁ ରହିଛି ଫାଉଣ୍ଡେସନାଲ୍ ଷ୍ଟେଜ୍, ଯାହାକି ଫାର୍ଷ୍ଟ ଷ୍ଟେଜ୍, ଏଇଟା ମାନେ 3ରୁ 8 ବର୍ଷ ଭିତରେ ହିଁ ରହିଥାଏ। ତାପରେ ସେକେଣ୍ଡ ପ୍ରିଭେଟ୍ ମାନେ ପ୍ରିପରେଟ୍ ଷ୍ଟେଜ୍ ରହିଥାଏ 8ରୁ 11 ବର୍ଷ, ମିଡ଼ିଲ୍ ଷ୍ଟେଜ୍ ରହିଥାଏ 11ରୁ 14 ବର୍ଷ ଆଣ୍ଡ 14ରୁ 19 ବର୍ଷ ସେକେଣ୍ଡାରୀ ଷ୍ଟେଜ୍ ରହିଥାଏ। ଠିକ୍ ଅଛି। ଯେହେତୁ ଆମକୁ NPE 2020 ବା ନ୍ୟାସନାଲ୍ ପଲିସି ଯେଉଁ ରହିଛି ଆମର ଅନ୍ ଏଜୁକେସନ୍ 2020 ଯେଉଁ ଜାରି ହେଇଥିଲା, ଆମକୁ ଫାଉଣ୍ଡେସନାଲ୍ ଷ୍ଟେଜ୍ ପଚାରିଛି, ତ ଅପସନ୍ ସେଇଠାରେ ବି ଆସିଯିବ, 3ରୁ 8 ବର୍ଷ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ରହିଛି, when RTE Act was implement in India? ଆମ ଭାରତରେ କେବେ RTE implement କରାଯାଇଥିଲା? ଭାରତରେ, ଇଣ୍ଡିଆରେ କେବେ ଇମ୍ପ୍ଲିମେଣ୍ଟ ମାନେ ବା RTE act କେବେ ଇମ୍ପ୍ଲିମେଣ୍ଟ କରାଯାଇଥିଲା? ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ options D, 1 April 2010, ମାନେ 1 ଏପ୍ରିଲ 1 ତାରିଖ 2010 ମସିହାରେ RTE ଆମ ଭାରତକୁ ଆସିଥିଲା। ଠିକ୍ ଅଛି। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ଏଇଠାରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ପଚାରିଛି, Samagra Shiksha is meant for which group of children? ମାନେ ଯେଉଁ ସମଗ୍ର ଶିକ୍ଷା ଯେଉଁ ରହିଛି, ମାନେ ଯେବେ ଲଞ୍ଚ ହୋଇଥିଲା, ସେଥିରେ କେତେରୁ କେତେ କ୍ଲାସ୍ ପର୍ଯ୍ୟନ୍ତ ରହିବା ଦରକାର, ମାନେ କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ପର୍ଯ୍ୟନ୍ତ ସେଇଥିରେ ସମଗ୍ର ଶିକ୍ଷାରେ ମାନେ ରହିବା ଦରକାର ବୋଲି କ୍ୱେଶ୍ଚନ୍ସଟି ପଚାରିଛି। ଦେଖନ୍ତୁ, pre school to class 12, class 1 to class 8, class 1 to class 12, pre school to college education। ସମଗ୍ର ଶିକ୍ଷା ଯେଉଁ ଆସିଥିଲା, ଲଞ୍ଚ ହୋଇଛି, ତ ସେଥିରେ pre school to class 12 ତକ୍ ରହିଛନ୍ତି ଚିଲଡ୍ରେନ୍ ମାନେ। ମାନେ କେଉଁ ଗ୍ରୁପ୍ରୁ କେଉଁ ଗ୍ରୁପ୍? ମାନେ pre school to class 12 ଗ୍ରୁପ୍ର ଚିଲଡ୍ରେନ୍ ମାନେ ରହିଛନ୍ତି ସମଗ୍ର ଶିକ୍ଷାରେ। ଆଣ୍ଡ ଦେଖନ୍ତୁ, ପ୍ରି ସ୍କୁଲ ତ ଆପଣମାନେ ଜାଣିଥିବେ ଯାହା ଅଙ୍ଗନବାଡ଼ି, ତ ଅଙ୍ଗନବାଡ଼ିଠୁ ଷ୍ଟାର୍ଟ କରିକି ମାନେ କ୍ଲାସ୍ 12 ପର୍ଯ୍ୟନ୍ତ ସେମାନେ ସେଇଥିରେ ରହିଛନ୍ତି। ଠିକ୍ ଅଛି। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ ରହିଛି, evaluation is a systematic process of collecting and analyzing data in order to make। ଦେଖନ୍ତୁ, ଆମର ଯେଉଁ ରହିଛି ଇଭାଲୁଏସନ୍ ଯେଉଁ ଦେଇଛି, evaluation is a synthetic process of collecting and analysis data in order to make prediction, decision, result, judgment। ତ କ'ଣ ଆସିଯିବ ଏଇଠାରେ? ଜଜମେଣ୍ଟ ଆସିଯିବ। ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ ଅଛି, recurring difficulties in learning are identify in, ମାନେ ଯେତେବେଳେ ମାନେ ଶୈକ୍ଷିକ ଦୁର୍ବଳତାକୁ କିପରି ଆମେ ଚିହ୍ନଟ କରିବା, ମାନେ ଜଣେ ପିଲାର ବାରମ୍ବାର ଲର୍ଣ୍ଣିଂରେ ଡିଫିକଲ୍ଟି ରହୁଛି, ତ ତେବେ ଆମେ ତାକୁ କିପରି ଚିହ୍ନଟ କରିବା? Summative evaluation, diagnostic, formative and none of the above। ତ କରେକ୍ଟ ଆନ୍ସର୍ କ'ଣ ଆସିଯିବ? ଅପସନ୍ସ ବି ଆସିଯିବ। ମୁଁ ଆଗରୁ ମଧ୍ୟ କହିସାରିଛି, ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍, ମାନେ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ରେ ଆମେ ଜଣେ ପିଲାର ଲର୍ଣ୍ଣିଂ ଡିଫିକଲ୍ଟିକୁ ଆମେ ଚିହ୍ନଟ କରିପାରିବା। ଠିକ୍ ଅଛି। ଅପସନ୍ ସେଇଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ ରହିଛି, the quality testing in education is only possible by use, ମାନେ ଯେଉଁ ରହି ବାଇ ୟୁଜିଂ। ତ କ୍ୱେଶ୍ଚନ୍ ଯେଉଁ ରହିଛି ଦେଖନ୍ତୁ, ମାନେ କ୍ୱାଲିଟି ଟେଷ୍ଟିଂ, ମାନେ କ୍ୱାଲିଟି ଟେଷ୍ଟିଂଟା ଆମର ଏଜୁକେସନ୍ରେ କେଉଁ ଟେଷ୍ଟ ସାହାଯ୍ୟରେ ସମ୍ଭବ ହୋଇପାରିବ ବୋଲି କ୍ୱେଶ୍ଚନ୍ସ ପଚାରୁଛି। କେଉଁ ଟେଷ୍ଟ ସାହାଯ୍ୟରେ possible? Achievement test, intelligence test, standardized achievement test and aptitude test। ତ ଏଇଠାରେ କରେକ୍ଟ ଆନ୍ସର୍ ଆସିବ option C, standardized achievement test। Quality test ସବୁବେଳେ ଆମର ଷ୍ଟାଣ୍ଡାର୍ଡାଇଜ୍ ଆଚିଭମେଣ୍ଟ ଟେଷ୍ଟ ଦ୍ୱାରା ମାନେ ସମ୍ଭବ ବା ପସିବୁଲ୍ ହୋଇପାରିବ। ଅପସନ୍ ସେଇଟାରେ ସି ଆସିଯିବ କରେକ୍ଟ ଆନ୍ସର୍।
ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ 69 ରହିଛି, Blue print is used in preparing the, ଏଇଟା ପ୍ରିପେୟାରିଂ ଅଛି, preparing the questions paper because, ମାନେ ବ୍ଲୁ ପ୍ରିଣ୍ଟ ଆମେ ଯେଉଁ ୟୁଜ୍ କରୁଛେ କ୍ୱେଶ୍ଚନ୍ସ ପେପର୍ ପାଇଁ, ତ ସେଇ କ୍ୱେଶ୍ଚନ୍ସ ପେପର୍ ପ୍ରିପେୟାରିଂ ପାଇଁ ଆମେ କାହିଁକି ବ୍ଲୁ ପ୍ରିଣ୍ଟ ୟୁଜ୍ କରୁଛେ, ତାର କାରଣ କ'ଣ ବୋଲି କ୍ୱେଶ୍ଚନ୍ସ ପଚାରିଛି। ଏରେ ଦେଖନ୍ତୁ, questions become easy and simple, questions easy and simple ପାଇଁ। ବିରେ ଦେଇଛି ମାନେ different type of questions find place। ସେ ଦେଇଛି ମାନେ subjectivity in evaluation is reduced, and D ଦେଇଛି the evaluation becomes easy and error free। ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ option C, subjectivity in evaluation is reduced। ଠିକ୍ ଅଛି, ଅପସନ୍ ସେଇଟାରେ ସି ଆସିଯିବ କରେକ୍ଟ ଆନ୍ସର୍। ସରି, ମୁଁ ଭୁଲ କହିଲି, ଏଇଠାରେ ଅପସନ୍ ବି ଆସିଯିବ, କାହିଁକି ନା questions type of questions find in place, ମାନେ କେଉଁ ଟାଇପ୍ର କ୍ୱେଶ୍ଚନ୍ସ ଆମେ ତାକୁ ଫାଇଣ୍ଡ କରିବା ପାଇଁ ପ୍ଲେସ୍ରେ ବ୍ଲୁ ପ୍ରିଣ୍ଟଟି ୟୁଜ୍ କରାଯାଇଥାଏ। ଏଠାରେ ଅପସନ୍ସ ବି ଆସିଯିବ। ଠିକ୍ ଅଛି, ଅପସନ୍ସ ବି ଆସିଯିବ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ମାନେ ଯେଉଁ ବ୍ଲୁ ପ୍ରିଣ୍ଟ ରହିଛି, ବ୍ଲୁ ପ୍ରିଣ୍ଟ ତିନିଟା ଜିନିଷ ମାନେ ତିନିଟା ଉପରେ ବେଶୀ ଫୋକସ୍ କରୁଛି। ତାର ତିନିଟା ମୁଖ୍ୟ ଉପାଦାନ ରହୁଛି କ୍ୱେଶ୍ଚନ୍ସ, କଣ୍ଟେଣ୍ଟ ଆଣ୍ଡ ଅବଜେକ୍ଟିଭ। ମନେ ରଖିବେ, କ୍ୱେଶ୍ଚନ୍, କଣ୍ଟେଣ୍ଟ ଆଣ୍ଡ ଅବଜେକ୍ଟ, ଏ ତିନିଟା ମୁଖ୍ୟ ଉପାଦାନ ବ୍ଲୁ ପ୍ରିଣ୍ଟର। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ଆଜିର ଶେଷ ପ୍ରଶ୍ନ ରହିଛି, Continuous and comprehensive evaluation mainly aimed at। Questions କ'ଣ ପଚାରୁଛି? ମାନେ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍, ମାନେ CCE ଯାହାକୁ କହିଥାଉଁ, continuous and comprehensive evaluation mainly at, ତାର ମୁଖ୍ୟ ଉପାଦାନ କ'ଣ ବା ତାର ମେନ୍ କ'ଣ, ମାନେ ମେନଲି ଏମ୍, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏରେ ଅଛି holistic development, scholastic development, cognitive development and conative development। ତ ଦେଖନ୍ତୁ, ଯେଉଁ ଆମର ଅଛି CCE ରହିଛି, CCE ଆମର ଯେଉଁ ରହିଛି ବୋଥ୍, ଦେଖନ୍ତୁ ଆମର ସ୍କୋଲାଷ୍ଟିକ୍ ଡେଭଲପମେଣ୍ଟ, ତା ସହିତ cognitive development and conative development। ଠିକ୍ ଅଛି, ଏଇ ତିନୋଟିକୁ ସେ ମାନେ all round development ସେ କରୁଛି, ସ୍କୋଲାଷ୍ଟିକକୁ, କଗ୍ନେଟିଭକୁ ଆଣ୍ଡ କୋନେଟିଭକୁ। ତାହେଲେ all round development ଯେହେତୁ କରୁଛି, କ'ଣ ଆସିଯିବ? Holistic development. ମନେ ରଖିବେ, ଆମର continuous and comprehensive evaluation main, ତାର ମେନ୍ ଏମ୍ଟି ହେଉଛି କ'ଣ? ହୋଲାଷ୍ଟିକ୍ ମାନେ ହୋଲିଷ୍ଟିକ୍ ଡେଭଲପମେଣ୍ଟ। ଅପସନ୍ସ ଏଇଠାରେ ଏ ଆସିଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇସବୁ ଥିଲା ପ୍ରିଭିୟସ୍ ଇୟର SSD TGT ଆର୍ଟ୍ସରେ ଆସିଥିବା କ୍ୱେଶ୍ଚନ୍ସ, ପେଡ଼ାଗୋଜି କ୍ୱେଶ୍ଚନ୍ସ। ତ ଆଜିର କ୍ଲାସ୍ଟି କିପରି ଲାଗିଲା? ଯଦି ବି କ୍ୱେଶ୍ଚନ୍ ଆନ୍ସର୍ସରେ କିଛି ତ୍ରୁଟି ଅଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣମାନେ ଭାବୁଥିବେ କିଛି ହେଲ୍ପଫୁଲ୍ ହେବ ଆଣ୍ଡ ଯଦି ଆପଣଙ୍କୁ ଭଲ ଲାଗିଥିବ ଆଜିର ଭିଡ଼ିଓଟି, ତାହେଲେ ସେୟାର କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।